ଗୋଟିଏ ଝଟକାରେ ଚୁନା ହୋଇଗଲା ପାଣ୍ଡିଆନଙ୍କ ଇକୋସିଷ୍ଟମ। ପାର୍ବଣ ସମୟରେ ମୋହନଙ୍କୁ ବଦନାମ ପାଇଁ ହେଉଥିଲା ବଡ଼ ଷଡ଼ଯନ୍ତ୍ର। ପାଣ୍ଡିଆନଙ୍କ ଇକୋସିଷ୍ଟମକୁ ଗୁଣ୍ଡ କରିଦେଲେ ମୋହନ। ମୋହନଙ୍କ ମାଡ଼ରେ ହୋଇଗଲେ ବେହୋସ। ସରିଗଲା ଆଶିଷ ସିଂ ଓ ପାଣ୍ଡିଆନଙ୍କ ଲିଗାସି। ଏବେ ଜିଲ୍ଲାସ୍ତର ପୋଲିସକୁ ହେବ ତନାଘନା। ସରକାର ଗଢ଼ିବାର 3 ମାସ ପରେ ମୋହନଙ୍କ ଆକ୍ସନ ଦେଖି ବେହୋସ ହୋଇଗଲେଣି ପାଣ୍ଡିଆନ। ଗୋଟାଏ ଝଟକାରେ ଭାଙ୍ଗିଗଲା ପାଣ୍ଡିଆନଙ୍କ ଇକୋସିଷ୍ଟମ। ପୋଲିସ ବିଭାଗରୁ ମୂଳପୋଛ ହେଲେ ସମସ୍ତେ। ପୁଣି ବାବୁଗିରିକୁ ଶକ୍ତ ଚାପୁଡ଼ା ଦେଲେ ମୋହନ। 54 ଜଣ ଆଇପିଏସ୍ ଅଫିସରଙ୍କ ଅଦଳବଦଳ କରି ଦମ ଦେଖାଇଦେଲେ ମୋହନ। ବିଜେପି ଶାସନରେ ଅନୁଗ୍ରହ ନୁହେଁ, ପ୍ରକୃତ ଅଧିକାରୀଙ୍କୁ ଦାୟିତ୍ୱ ମିଳେ, ପ୍ରମାଣ କରିଦେଇଛନ୍ତି ମୋହନ। ଏହାସହ ପୋଲିସ ବିଭାଗକୁ ହାତ କରି ମୋହନଙ୍କୁ ବଦନାମ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ଭାଙ୍ଗି ଦେଇଛି ସରକାର। ଭରତପୁର ଘଟଣା ପରେ ପାର୍ବଣ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରି ମୋହନଙ୍କୁ ବଦନାମ କରିବା ପାଇଁ ପାଣ୍ଡିଆନ ଓ କଟୋରୀ ପୋଲିସ ଗୋଷ୍ଠୀ କରିଥିବା ଚକ୍ରାନ୍ତ ଏବେ ଫସର ଫାଟିଛି। ବିଜେଡି ପ୍ରେମ ପାଇଁ ମୋହନଙ୍କୁ ବଦନାମ କରିବା ପାଇଁ ପୋଲିସ କରୁଥିଲା ଷଡ଼ଯନ୍ତ୍ର। ମୋହନ କାଟିଦେଲେ ବାବୁମାନଙ୍କର ପର। ଭରତପୁର ଥାନା ଘଟଣାରେ ଖାମଖିଆଲି ବୟାନ ଦେଇ ସରକାରକୁ ବଦନାମ କରୁଥିବା ଡିସିପିଙ୍କୁ ମଧ୍ୟ ଶକ୍ତ ଝଟକା ଦେଇଛନ୍ତି ମୋହନ। ପୋଲିସ ମେଳି ସହ ବିଜେଡି ପାଇଁ ଚାମଚାଗିରି କରିବା ପଛରେ ବାବୁଙ୍କୁ ପଡ଼ିଛି ଭାରି। ମୋହନଙ୍କ ଶାସନରେ ଲୋକମାନଙ୍କ ମନରେ ପୋଲିସର ଭୟ ହଟାଇବା ସହ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସବୁ ବ୍ୟବସ୍ଥା ହୋଇଥିବା କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର ଆଉ କି କି ପଦକ୍ଷେପ ନେଉଛନ୍ତି। Bureau report, Live Life Odia.